ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଚିହ୍ନଟ କରିବା ପ୍ରକ୍ରିୟାକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 25 ପରେ ପଶ୍ଚିମବଙ୍ଗରୁ ଓଡ଼ିଶା ଚାଲି ଆସିଥିବା ଲୋକଙ୍କୁ ଠାବ କରିବା ପାଇଁ ଆରମ୍ଭ ହୋଇଛି ଫୋନ୍ ଟ୍ରାକିଂ। ଓଡ଼ିଶା ସୀମା ଦେଇ ପଶ୍ଚିମବଙ୍ଗରୁ ଆସିଥିବା 33 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟ ସରକାର ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, କେବଳ ନୂଆପଡ଼ାକୁ ଛାଡ଼ି ରାଜ୍ୟର 29 ଜିଲ୍ଲାକୁ ପଶ୍ଚିମବଙ୍ଗରୁ ବହୁ ସଂଖ୍ୟାରେ ଲୋକ ଫେରିଛନ୍ତି।
ଫୋନ୍ କହିବ ପଶ୍ଚିମବଙ୍ଗରୁ ଫେରିଛି କିଏ। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଠାବ କରୁଛି ଫୋନ୍ ଟ୍ରେସିଂ। କରୋନାର ପଶ୍ଚିମବଙ୍ଗ ଠିକଣା ଓଡ଼ିଶା ପାଇଁ ନୂଆ ସଙ୍କଟ ହୋଇ ସାମ୍ନାକୁ ଆସିଥିବା ବେଳେ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଚିହ୍ନଟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶା ସରକାର। କୋରାପୁଟ ଜିଲ୍ଲାପାଳଙ୍କୁ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଲେଖିଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ଫୋନ୍ ଟ୍ରାକିଂ କରି ପଶ୍ଚିମବଙ୍ଗରୁ କୋରାପୁଟ ଫେରିଥିବା 45 ଜଣଙ୍କ ନାଁ ଓ ମୋବାଇଲ ନମ୍ବର ଦେଇ ସେମାନଙ୍କୁ ସଙ୍ଗରୋଧରେ ରଖିବା ପାଇଁ ଏହି ଚିଠିରେ କୁହାଯାଇଛି।
45 ଜଣ ଲୋକଙ୍କର ଲିଷ୍ଟ, ମାନେ ତାଙ୍କ ନାଁ ନାହିଁ, କେବଳ ମୋବାଇଲ ନମ୍ବର ସବୁ ରହିଛି। ସେ ନମ୍ବରକୁ ଆମେ କାଲି ରାତିରୁ ମଧ୍ୟ ଟ୍ରାକ୍ କରିବା ଆରମ୍ଭ କଲୁ। ସେମାନଙ୍କ ସହିତ ଟ୍ରାକ୍ କଲା ପରେ କିଛି ମୋବାଇଲ ପଶ୍ଚିମବଙ୍ଗରେ ଏବେ ମଧ୍ୟ ଅଛି। ସେମାନେ କହୁଛନ୍ତି ଯେ ଆମେ ପଶ୍ଚିମବଙ୍ଗରେ ରହିଛୁ। ଆଉ କିଛି ମୋବାଇଲରେ ତାଙ୍କର କାହାର ଇନକମିଂ କଲ୍ ନାହିଁ। ଆଉ ଗୋଟେ କଲରୁ ମଧ୍ୟ ଆସିଲା ଯେ ସେ ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ଅଛି। ଆମେ ଆଶା କରୁଛୁ ଯେ ଆଜି ଭିତରେ ଯୋଉ ସବୁ ନମ୍ବର ଦିଆହେଇଛି, ସେଗୁଡାକୁ ସବୁ ଆମେ ଟ୍ରାକ୍ କରିଦେବୁ।
ମାର୍ଚ୍ଚ 25 ତାରିଖ ପୂର୍ବରୁ ଯେଉଁ ସବୁ ମୋବାଇଲ ପଶ୍ଚିମବଙ୍ଗରେ ଆକ୍ଟିଭ ଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ଓଡ଼ିଶାରେ ଆକ୍ଟିଭ ରହିଛି, ସେସବୁ ମୋବାଇଲକୁ ଟ୍ରାକ୍ କରାଯାଇଛି ଏବଂ ସମସ୍ତ ତଥ୍ୟ ସଂଗ୍ରହ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ସମୟରେ ସମସ୍ତ ତଥ୍ୟକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ହସ୍ତାନ୍ତର କରାଯାଇଛି।
ଯେଉଁମାନେ ମାର୍ଚ୍ଚ 25 ତାରିଖ ପରେ ପଶ୍ଚିମବଙ୍ଗରୁ ଫେରିଛନ୍ତି, ସେମାନଙ୍କୁ ଠାବ କରି କ୍ୱାରେଣ୍ଟିନ୍ ବା ସଙ୍ଗରୋଧରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନଜର ପକାନ୍ତୁ, ମାର୍ଚ୍ଚ 25 ତାରିଖ ପରେ ଓଡ଼ିଶାକୁ ପଶ୍ଚିମବଙ୍ଗରୁ କେତେ ଲୋକ ଫେରିଛନ୍ତି। ଟ୍ରେସିଂ ଜରିଆରେ ମିଳିଥିବା ସୂଚନା ଅନୁଯାୟୀ 2900 ଜଣ ପଶ୍ଚିମବଙ୍ଗରୁ ଓଡ଼ିଶା ଫେରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 772 ଜଣ ପଶ୍ଚିମବଙ୍ଗରୁ ବାଲେଶ୍ୱର ଜିଲ୍ଲାକୁ ଫେରିଛନ୍ତି। ଭଦ୍ରକ ଜିଲ୍ଲାକୁ 242, ଯାଜପୁର ଜିଲ୍ଲାକୁ 329 ଏବଂ କୋରାପୁଟ ଜିଲ୍ଲାକୁ 45 ଜଣ ଫେରିଛନ୍ତି। ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାର 238 ଜଣଙ୍କ ଫୋନ୍ ଟ୍ରେସିଂ କରାଯାଇଛି। ଫୋନ୍ ଟ୍ରେସିଂ ଜରିଆରେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ ଓଡ଼ିଶା ଫେରିଥିବା ଏହି ସମସ୍ତଙ୍କୁ ଠାବ କରି ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ କ୍ୱାରେଣ୍ଟିନ୍ରେ ରଖିବାକୁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଶେଷ ଖବର ସୁଦ୍ଧା ପଶ୍ଚିମବଙ୍ଗରୁ ଫେରିଥିବା ବ୍ୟକ୍ତିଙ୍କ ମଧ୍ୟରୁ ଭଦ୍ରକ ଜିଲ୍ଲାରେ 16 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରେ 10 ଜଣ ବ୍ୟକ୍ତିଙ୍କର କରୋନା ପଜିଟିଭ୍ ଚିହ୍ନଟ ହୋଇଛି।
ଆଉ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ପଶ୍ଚିମବଙ୍ଗରୁ ଫେରିଥିବା ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ଫୋନ୍ ଟ୍ରେସିଂ ଭଳି ଉଦ୍ୟମ ଜାରି ରଖିଛନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।